ଏପରି ବ୍ୟକ୍ତିଙ୍କୁ କଦାପି କେହି ହରାଇ ପାରିବେ ନାହିଁ। ବହୁ ପୁରାତନ ବର୍ଷ ତଳେ ଏକ ଜଙ୍ଗଲରେ ଗୁରୁକୁଳ ଥିଲା, ଯେଉଁଠାରେ ଅନେକ ପିଲା ଅଧ୍ୟୟନ କରିବାକୁ ଆସୁଥିଲେ। ଗୁରୁଜୀ ସମସ୍ତ ଛାତ୍ରଙ୍କୁ ଶିକ୍ଷା ଦେଉଥିଲେ, କିନ୍ତୁ ସେଠାରେ ଜଣେ ଛାତ୍ର ଥିଲେ ଯେ ଶିକ୍ଷା ଗ୍ରହଣ ତ ଦୂର କଥା, ବିଲକୁଲ ବି ପାଠ ବୁଝି ବି ପାରୁନଥିଲେ। ଗୁରୁଜୀ ଅତ୍ୟଧିକ କ୍ରୋଧିତ ହୋଇ ଛାତ୍ରଙ୍କୁ ପାପୁଲି ଦେଖାଇବାକୁ କହିଥିଲେ। ଛାତ୍ର ଗୁରୁଙ୍କ ଆଗରେ ପାପୁଲି ରଖିଦେଲେ। ପାପୁଲି ଦେଖି ଗୁରୁଜୀ କହିଲେ, ପୁଅ, ଘରକୁ ଯାଅ, ଆଶ୍ରମରେ ରହି ସମୟ ନଷ୍ଟ କର ନାହିଁ, ତୁମ ଦ୍ୱାରା ପାଠ ହେବ ନାହିଁ। ଶିଷ୍ୟ ପଚାରିଲେ, ଗୁରୁଜୀ କାହିଁକି? ଗୁରୁଜୀ କହିଛନ୍ତି ଯେ ତୁମ ହାତରେ ଜ୍ଞାନର ରେଖା ନାହିଁ। ଗୁରୁଜୀ ତାଙ୍କୁ ଜଣେ ଭଲ ପଢ଼ୁଥିବା ଛାତ୍ରର ପାପୁଲି ଦେଖାଇ କହିଲେ, ଦେଖ, ଏହା ହେଉଛି ଜ୍ଞାନର ରେଖା, ଏହା ତୁମ ହାତରେ ନାହିଁ, ତେଣୁ ତୁମର ସମୟ ନଷ୍ଟ କର ନାହିଁ ଏବଂ ଘରକୁ ଯାଅ ଏବଂ ସେଠାରେ ତୁମେ ଅନ୍ୟ କିଛି କାମ କର। ଏହା ଶୁଣିବା ପରେ ଛାତ୍ର ଜଣକ ପକେଟରୁ ଏକ ଛୁରୀ ବାହାର କରିଥିଲେ, ଯାହାର ସାହାଯ୍ୟରେ ସେ ପ୍ରତିଦିନ ସକାଳୁ ସେଥିରେ ନଖ କାଟୁଥିଲେ ଏବଂ ସେହି ଛୁରୀ ସାହାଯ୍ୟରେ ତାଙ୍କ ହାତରେ ଏକ ଗଭୀର ରେଖା ତିଆରି କରିଥିଲେ। ଯେତେବେଳେ ହାତ ରକ୍ତସ୍ରାବ ଆରମ୍ଭ କଲା, ସେ ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ମୁଁ ମୋ ହାତ ଉପରେ ଜ୍ଞାନର ଏକ ଧାଡ଼ି ତିଆରି କରିଛି। ଏହା ଦେଖି ଗୁରୁଜୀ ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଗଲେ ଏବଂ ସେ ଛାତ୍ରକୁ ଆଲିଙ୍ଗନ କଲେ। ଗୁରୁଜୀ କହିଲେ, ପୁଅ, ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଜ୍ଞାନ ଗ୍ରହଣ କରିବାର ବାଧା ସୃଷ୍ଟି କରିପାରିବ ନାହିଁ। ସେହି ଛାତ୍ର ପରେ ମହର୍ଷି ପାଣିନି ନାମରେ ପ୍ରସିଦ୍ଧ ହେଲେ, ଯିଏ ବିଶ୍ୱ ପ୍ରସିଦ୍ଧ ବ୍ୟାକରଣ ଅଷ୍ଟାଧ୍ୟାୟୀ ଲେଖିଥିଲେ। ଏତେ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ, 2700 ବର୍ଷ ପରେ ମଧ୍ୟ କୌଣସି ଭାଷାରେ ଏତେ ଉତ୍କୃଷ୍ଟ ଏବଂ ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ କୌଣସି ପୁସ୍ତକ ନାହିଁ। ତେଣୁ ବନ୍ଧୁଗଣ, ଲୋକମାନେ ଯାହା କୁହନ୍ତି ନା କାହିଁକି, ଆମେ ସମସ୍ତଙ୍କୁ ଭୁଲ ପ୍ରମାଣ କରିପାରିବା ଏବଂ ଆମର କାମରେ ଏବଂ କଠିନ ପରିଶ୍ରମ ଆଧାରରେ ଯାହା ଚାହିଁବ ତାହା ହାସଲ କରିପାରିବା। ଲୋକଙ୍କ କାମ କହିବା, ସେମାନେ କହିବେ, ପଛରୁ ଟାଣିବା ଲୋକ ଅନେକ ମିଳିଯିବେ, ଆଗକୁ ନେବା ଲୋକ କମ୍। ତେଣୁ ନିଜେ ରାସ୍ତା ବନାନ୍ତୁ ଏବଂ ଆଗକୁ ଯାଆନ୍ତୁ। ପୁରା ଦୁନିଆ ତୁମକୁ ଦେଖିବ ଆଉ ଶିଖିବ। କେମିତି ଲାଗିଲା ଆମର ଆଜିର ଏ କାହାଣୀ, ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।